ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ଆପଣମାନଙ୍କ ପରିବାର ହସ ଖୁସିରେ ରହୁ। ବାସ୍ତୁଜ୍ଞାନ ଟିଭି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ଯେତେ ପ୍ରକାରର ବାସ୍ତୁଦୋଷ ଆପଣଙ୍କ ଘର ମଧ୍ୟରେ ଥାଉ ନା କାହିଁକି, ବିନା ଭଙ୍ଗାରୁଜାରେ ନିଜ ଘରର ବାସ୍ତୁକୁ ସଜାଡ଼ିବା ପାଇଁ କ'ଣ ରହିଛି ସହଜ ସରଳ ଉପାୟ। ଦର୍ଶକ ବନ୍ଧୁ, ବିଶେଷ କରି ଭୂତ କୋଠି, ଆମେ ଯେତେବେଳେ ଗୋଟିଏ ଘର କିଛି ଦିନ ଲୋକ ଚଳପ୍ରଚଳ ପରେ ସେ ଘର ଛାଡ଼ି ଦିଅନ୍ତି ବା କୌଣସି କାରଣରୁ ସେ ଘରେ କୌଣସି ବ୍ୟକ୍ତି ବିଶେଷ ରୁହନ୍ତି ନାହିଁ, ଆମେ ତାକୁ ଭୂତ କୋଠି କହିଥାଉ ବା ଭୂତ ବଙ୍ଗଳା କହିଥାଉ। ତେଣୁ ସେଇ ଭୂତ ବଙ୍ଗଳା ବା ଭୂତ କୋଠି ମଧ୍ୟ ଏଇ ଗୋଟିଏ ସରଳ ଉପାୟ ଦ୍ୱାରା ପରିବର୍ତ୍ତନ ହେଇ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରିବ। ତେଣୁ ଦର୍ଶକ ବନ୍ଧୁ, ଘରକୁ ସଜେଇବା ପାଇଁ, ଘରକୁ ତିଆରି କରିବା ପାଇଁ, ଘରଟିଏ ନିର୍ମାଣ କରିବା ପାଇଁ ଆପଣ ନିଜର ସମସ୍ତ ପୁଞ୍ଜିକୁ ସେ ଗୃହରେ ପୂରେଇ ଦିଅନ୍ତି। ଘରଟିଏ ନିର୍ମାଣ କରିବା ଏ ସ୍ୱପ୍ନ ସମସ୍ତଙ୍କ ମନରେ ଥାଏ। କୌଣସି ବ୍ୟକ୍ତି ୟାକୁ ସାକାର କରିପାରନ୍ତି, ଅନେକ ବ୍ୟକ୍ତି ମଧ୍ୟ ନିଜ ଜୀବନ ମଧ୍ୟରେ ଆକୁ ସାକାର କରିବାରେ ବିଫଳ ହୁଅନ୍ତି। ସମସ୍ତ ବ୍ୟକ୍ତି ବିଶେଷ କଦାପି ନିଜ ଜୀବନରେ ଗୃହ ନିର୍ମାଣ କରିବା ସମ୍ଭବ ନୁହେଁ, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ସେତେ ମଜବୁତ ନଥିବ, ଆପଣଙ୍କ ଜନ୍ମକୁଣ୍ଡଳୀରେ ଗୃହ ନିର୍ମାଣ କରିବାର ଯୋଗ ନଥିବ, ତେବେ ଦର୍ଶକ ବନ୍ଧୁ ଆପଣ କଦାପି ଗୋଟିଏ ଗୃହ ନିର୍ମାଣ କରିପାରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ବା ଦୋଷ କ'ଣ? ଆପଣ ଜାଗା ଖଣ୍ଡେ କ୍ରୟ କଲେ, ସେଠାରେ ଗୃହ ନିର୍ମାଣ କରିବା ପାଇଁ ପ୍ରସ୍ତୁତ କଲେ, କିନ୍ତୁ ଆପଣଙ୍କର ଗୃହରେ ବାସ୍ତୁ ଦୋଷ ସୃଷ୍ଟି ହେଲା। ଆପଣଙ୍କ ସେ ଗୃହରେ ଆପଣ ରହିବା ପାଇଁ ସମ୍ଭବପର ହୋଇପାରିଲା ନାହିଁ। ସେ ଗୃହ ଆପଣ ତିଆରି କରି ମଧ୍ୟ ବିକିବାକୁ ଚେଷ୍ଟା କଲେ, ବିକ୍ରି କରିପାରୁନାହାନ୍ତି। ଏମିତି ଅନେକ ଲୋକ ଅଛନ୍ତି, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଘର ନିର୍ମାଣ କରିଛନ୍ତି ଏବଂ ସେ ଘରେ ସେମାନେ ରହିବାକୁ ଚାହୁଁନାହାନ୍ତି ଏବଂ ସେ ଘରକୁ ବିକ୍ରୟ କରିବାକୁ ଚାହୁଁଛନ୍ତି, କିନ୍ତୁ ସେ ଘର ମଧ୍ୟ ତାଙ୍କର ବିକ୍ରି ହେଇପାରୁନାହିଁ। ଏସବୁ ପାଇଁ ଦର୍ଶକ ବନ୍ଧୁ ଦାୟୀ ଭୂମିରେ ନିର୍ମାଣ ହୋଇଥିବା ଗୃହ ଏବଂ ବାସ୍ତୁଦୋଷ। ତେଣୁ ଏ ବାସ୍ତୁଦୋଷ ଥିବା ବ୍ୟକ୍ତି ବିଶେଷ ମାନେ ବା କୌଣସି ଭୂମି, ଅନେକ ଭୂମି ରହିଛି ଯେଉଁ ଭୂମିରେ ଆତ୍ମା ବା ଶୈତାନ ବା କୌଣସି ସ୍ପିରିଚୁଆଲ ଭୂମି, ଏମିତି ଅନେକ ଭୂମି ଅଛି ଯେଉଁ ଭୂମି ଉପରେ କୌଣସି ସ୍ପିରିଚୁଆଲ ପ୍ରଭାବ ରହୁଛି, ଯାହାକୁ ବର୍ତ୍ତମାନ ପ୍ରାୟତଃ ଅନେକ ବ୍ୟକ୍ତି ବିଶେଷ ମାନେ ଗ୍ରହଣ କରି ନପାରନ୍ତି, କିନ୍ତୁ ଏହା ହେଉଛି ନିରାଟ ସତ୍ୟ। ଅନେକ ସ୍ଥାନ ଉପରେ ସ୍ପିରିଚୁଆଲ ପାୱାର ରୁହେ, ଯାହାଫଳରେ ଗୃହକର୍ତ୍ତା ବାସ୍ତୁ ଠିକ୍ ଥାଇ ମଧ୍ୟ ଘର ନିର୍ମାଣ କରିଥିବା ବ୍ୟକ୍ତି ବିଶେଷ ଉପଯୁକ୍ତ ବାସ୍ତୁ ପରାମର୍ଶରେ କରିକି ମଧ୍ୟ ସେ ବ୍ୟକ୍ତି ଦଣ୍ଡ ଭୋଗୁଥାଏ, କଷ୍ଟ ଭୋଗୁଥାଏ, ପୀଡ଼ା ଭୋଗୁଥାଏ। ଏମିତି ଅନେକ ଗୃହ ରହିଛି। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ଯଦି ବାସ୍ତୁର କୁପ୍ରଭାବକୁ ଆପଣ ନଷ୍ଟ କରିବାକୁ ଚାହାନ୍ତି ବା ଆପଣଙ୍କ ବାସ୍ତୁରେ ଯଦି କୌଣସି ପ୍ରକାରର ବାଧା ସୃଷ୍ଟି ହେଉଛି ନିର୍ମାଣ କାର୍ଯ୍ୟରେ ବା ନିର୍ମାଣ କରିଥିବା ଗୃହରେ ଆପଣ ସୁଖ, ଶାନ୍ତି, ଆନନ୍ଦରେ ରହିପାରୁନାହାନ୍ତି, ଯଦି ଆପଣ ନାନାଦି ପ୍ରକାରର ପୀଡ଼ା ଭୋଗ କରୁଛନ୍ତି, ତେବେ ଏସବୁରୁ ମୁକ୍ତି ପାଇବାର ସହଜ ଏବଂ ସରଳ ଉପାୟ ରହିଛି, ଯେଉଁ ଉପାୟକୁ ଆପଣ କରିବା ଦ୍ୱାରା ଆପଣଙ୍କର ଗୃହ ମଧ୍ୟରେ ଆସୁଥିବା ସମସ୍ତ ପ୍ରକାର ବାଧା ବିଘ୍ନରୁ ଆପଣଙ୍କୁ ମୁକ୍ତି ମିଳିଥାଏ। କାରଣ ବାସ୍ତୁଦୋଷ ସୃଷ୍ଟି ପ୍ରାୟତଃ ଚାରୋଟି ମୁଖ୍ୟ ପଏଣ୍ଟ ଅଛି, ଯେଉଁ ଚାରୋଟି ପଏଣ୍ଟ ପାଇଁ ଗୃହରେ ବାସ୍ତୁଦୋଷ ସୃଷ୍ଟି ହୁଏ। ଫାଷ୍ଟ ଏଣ୍ଟ୍ରାନ୍ସ, ସେକେଣ୍ଡ ଆପଣଙ୍କର ସିଡ଼ି ଘର, ଥାର୍ଡ ଆପଣଙ୍କର ଜଳକ୍ଷେତ୍ର, ଫୋର୍ଥ ଆପଣଙ୍କର ରୋଷଘର ଓ ଦେବତା ଗୃହ। ଏହି କ୍ଷେତ୍ର ଗୁଡ଼ିକ ଯଦି କୌଣସି ପ୍ରକାରର ବାସ୍ତୁ ଦୋଷ ଯୁକ୍ତ ହୁଏ, ତେବେ ସେ ଗୃହରେ ଆପଣ କଦାପି ଶାନ୍ତିରେ ରହିପାରିବେ ନାହିଁ। ତେଣୁ ଏସବୁ ଯଦି ପ୍ରୋବ୍ଲେମ୍ ଥାଏ ଆପଣଙ୍କ ଗୃହରେ ବା ଆପଣଙ୍କ ଘରଟି ଆପଣ ନିର୍ମାଣ କରି ସେଠାରେ କଦାପି ଶାନ୍ତିରେ ରହିପାରୁନାହାନ୍ତି, ତେବେ ଆପଣଙ୍କ ପାଇଁ ଗୋଟିଏ ଉପାୟ, ଯେଉଁ ଗୋଟିଏ ଉପାୟ ଆପଣ ଘରକୁ ବିନା ଭଙ୍ଗା ରୁଜାରେ ସଜାଡ଼ିବା ପାଇଁ ସହାୟକ ହୋଇଥାଏ। ସେ ଗୋଟିଏ ଉପାୟ ଦର୍ଶକ ବନ୍ଧୁ, ଯେଉଁ ଗୋଟିଏ ଉପାୟ ଆପଣଙ୍କୁ ଆପଣଙ୍କ ନିଜ ନାଁ ଗୋତ୍ର ହିସାବରେ ଏବଂ ଘରର ଭାଗ ହିସାବରେ ଏବଂ ଘରର ବାସ୍ତୁ ଦୋଷ ହିସାବରେ ତାକୁ ନିର୍ମାଣ କରିବାକୁ ପଡ଼େ, ତାକୁ ପୂଜା କରିବାକୁ ପଡ଼େ ଏବଂ ଆପଣଙ୍କ ବାସ୍ତୁରେ ସ୍ଥାପନ କରିବାକୁ ପଡ଼େ। ତାହା ହେଉଛି ଦର୍ଶକ ବନ୍ଧୁ ତ୍ରିଶକ୍ତି ତ୍ରିଦେବ ସ୍ୱସ୍ତିକ ବାସ୍ତୁ ଶାନ୍ତି ଯନ୍ତ୍ର। ଏହା ଅଷ୍ଟଧାତୁ କିମ୍ବା ତାମ୍ର କିମ୍ବା ରୌପ୍ୟରେ ବିଜ୍ଞ ପଣ୍ଡିତ ଯିଏ ଜାଣିଥିବେ ତ୍ରିଶକ୍ତି ତ୍ରିଦେବ ସ୍ୱସ୍ତିକ ବାସ୍ତୁ ଶାନ୍ତି ଯନ୍ତ୍ର, ନଚେତ୍ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଠାରୁ ତାହା ଗ୍ରହଣ କରିବାକୁ ଚେଷ୍ଟା କରିବେ, ନିଜ ବାସ୍ତୁରେ ସ୍ଥାପନ କରିବେ। 100% ଆପଣଙ୍କ ବାସ୍ତୁରେ ସୃଷ୍ଟି ହେଉଥିବା ନକାରାତ୍ମକ ପ୍ରଭାବକୁ ନଷ୍ଟ କରି ସକାରାତ୍ମକ ପ୍ରଭାବ ସୃଷ୍ଟି କରିବା ସହିତ ଆପଣଙ୍କ ଗୃହରେ ସୁଖ, ଶାନ୍ତି ଓ ଆନନ୍ଦ ଦେବାରେ ସହାୟକ ହେବ ତ୍ରିଶକ୍ତି ତ୍ରିଦେବ ବାସ୍ତୁ ଶାନ୍ତି ଯନ୍ତ୍ର। ଯଦି ଆପଣଙ୍କର ଗୃହ ନିର୍ମାଣ ଆପଣ କରିଛନ୍ତି କିନ୍ତୁ ବିକ୍ରି କରିବାରେ ଅସୁବିଧା ହେଉଛି, ତେବେ ସେ ଯନ୍ତ୍ରକୁ ମଧ୍ୟ ଆପଣ ପ୍ରୟୋଗ କରିପାରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।